ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ମାଡ଼ ଅଭିଯୋଗ। ପ୍ରସୂତି ପରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ମାଡ଼ ମାରିଥିବା ନେଇ ୩ ଜଣ ମହିଳା ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସୋମବାର ୩ ଜଣ ଗର୍ଭବତୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ରଜରାଜନଗର ହୋଇଥିବା ବେଳେ ଅନ୍ୟ ୨ ଜଣ ଝାରସୁଗୁଡ଼ା ଅଞ୍ଚଳବାସୀ ଥିଲେ। ଏନେଇ ସିଡିଏମ୍ଓ ଅଭିଯୋଗ ହୋଇଥିବା କହିଛନ୍ତି ଏବଂ ଆଜି ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ମାଡ଼ ଅଭିଯୋଗ। ପ୍ରସୂତି ପରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ମାଡ଼ ମାରିଥିବା ନେଇ ୩ ଜଣ ମହିଳାଙ୍କ ବିରୋଧରେ ଅଭିଯୋଗ ହୋଇଛି। ସେ ମହିଳା ୩ ଜଣ ଡାକ୍ତର ଅଟନ୍ତି। ସୋମବାର ୩ ଜଣ ଗର୍ଭବତୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ରଜରାଜନଗରରେ ହୋଇଥିବା ବେଳେ ୨ ଜଣ ଝାରସୁଗୁଡ଼ା ଅଞ୍ଚଳବାସୀ ଏବଂ ଏନେଇ ସିଡିଏମ୍ଓ ଅଭିଯୋଗ ହୋଇଥିବା କହିଛନ୍ତି ଏବଂ ଆଜି ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।